ଫାଶୀମାଲ ମଣ୍ଡିରେ ଅବ୍ୟବସ୍ଥା। ମିଲରଙ୍କ ମନଇଚ୍ଛା କଟନୀରେ ଉଠୁଛି ଧାନ। ବିନା କଟନୀ ଛଟନୀରେ ଧାନ ଚାଷୀଙ୍କଠାରୁ କିଣିବାକୁ ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅନୁକମ୍ପା ଯୋଗୁଁ ମିଲରଙ୍କ ମନମୁଖୀ ଦୌରାତ୍ମ୍ୟ ପାଇଁ ଚାଷୀ କାନ୍ଦୁଛନ୍ତି ଏଠି। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାଶୀମାଲ ମଣ୍ଡିରେ। ଏହି ମଣ୍ଡିରେ ମିଲରଙ୍କ ମନ ଇଚ୍ଛାରେ 4ରୁ 5 କେଜି କଟନୀରେ ଧାନ କିଣୁଛି। ଏପରିକି କିଛି ଛୋଟ ଚାଷୀଙ୍କଠାରୁ 5ରୁ 6 କେଜି କଟନୀରେ ମଧ୍ୟ ଧାନ ନେଉଛି। ଜିତେନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ପ୍ରଥମେ ମିଲର 4 କେଜି କଟନୀରେ ଧାନ ସଂଗ୍ରହ କଲା ପରେ ଏହାକୁ ବୃଦ୍ଧି କରି 5 କେଜି ଓ ବର୍ତ୍ତମାନ 6 କେଜି କଟନୀ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏପରିକି ସୁଧୀର କୁମାର ପଟେଲଙ୍କ ଧାନ ଟୋକନ ଥିବା ସତ୍ତ୍ୱେ ତାଙ୍କୁ ବାହାନା କରାଯାଇ ଭୁଆଁ ବୁଲାଇ 5 କେଜି କଟନୀରେ ଧାନ କିଣାଗଲା ଓ ହଇରାଣ ମଧ୍ୟ କରାଯାଇଥିବା ସୁଧୀର ପ୍ରକାଶ କରିଛନ୍ତି। ଚାଷୀଙ୍କୁ ନିଜ ଫସଲ କରିବା ଠାରୁ ଆରମ୍ଭ କରି ବିକ୍ରି କରିବା ପର୍ଯ୍ୟନ୍ତ ନାନା ଅସୁବିଧା ଭୋଗ କରୁଥିବା ବେଳେ ସରକାର କହୁଥିବା ବିନା କଟନୀରେ ଧାନ ବିକ୍ରି ହେଉଥିବା ବାସ୍ତବତା ପୁରା ଭିନ୍ନ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ତ?
ମୋର୍ ନାଁ ଜିତେନ୍ଦ୍ର ସାହୁ, ମୁଇଁ ଖଏରଡି ଗ୍ରାମର ଚାଷୀ ଆଏ।
ଆଜ୍ଞା, ଆମେ ଦେଖୁଥିଲୁ ଆଜି ଆପଣଙ୍କର ଫାଶୀମାଲ ମଣ୍ଡିରେ ଧାନ କ୍ରୟ ଚାଲିଛି। କେନ୍ତା କାଣା ହଉଛି, ଏଇ ବିଷୟରେ ଟିକେ କହିବେ ତ?
କାଣା ଧାନ କ୍ରୟ ଆଜ୍ଞା, ପହଲା ତ 4 କେଜି ଲେଖା କଟିଂ ଥି ଚଲଲା। ସେନୁ ଏଛେନ୍ ଜବରଦସ୍ତି 5 କେଜି କହୁଛନ୍। 5 କେଜି ଥି ବାଧ୍ୟ ହେଇକରି ଦେଇକେ ଲାଗୁଛେ।
5.5 କେଜି ବି ଯାଉଛେ।
5.5 କେଜି ବି ଯାଉଛେ। ଆଜ 5.5 କେଜି, 5 କେଜି ଇଏ ଧାନ ଉଠୁଛେ, ବାଧ୍ୟ ହେଇକରି ଦେଇକେ ଲାଗୁଛେ। ଏଇଟା ସରକାର ମାନେ ଇଏ କରବାର କଥା। ସରକାର ଆଉ ଆମର ସାଇଡ୍ କେ କିଛି ନି ଦେଖିକିରି ଅଣଦେଖା କରିଦଉଛନ୍ ପୁରା। କାଣା କର୍ମୁ ଚାଷୀ ଭାଇ? ଅଦିନିଆ ବର୍ଷାତି ଯାହା ଅବସ୍ଥା ପାଇକରି ଆନଲୁ ମଣ୍ଡି ନିକେ, ମଣ୍ଡି ନେ ବି ସେଇ ଅବସ୍ଥା ନେ ଧାନ ଦେଇକେ ଲାଗୁଛେ।
ସାର୍, ଆପଣଙ୍କ ପରିଚୟଟା ଦେବେ ତ?
ହଁ, ମୋ ନାଁ ପ୍ରକାଶ ପଟେଲ, ଗରିଆବାଲ ଗ୍ରାମ। ମୁଇଁ ଗୋଟେ ଛୋଟ ଚାଷୀ ଆଜ୍ଞା। ଆମର୍ ଧାନ ବିକ୍ରିଟା ଟିକେ ଠିକ୍ ନି ହେବା। ଆଜି ଡେଟ୍ରେ 4 କେଜିରୁ 4.5 କେଜି, 5 କେଜି ତକ୍ ମାଗୁଛନ୍ ଚାଷୀମାନେ। ଆମେ କେନ୍ ହିସାବରେ ଧାନଟା ବିକ୍ରୟ କରମୁ ସାର୍, ଆପଣମାନେ ଚିନ୍ତା କରୁନ୍। ଆଜି ଡେଟ୍ରେ ଆମେ ନିଜର ମେରୁଦଣ୍ଡ ଆମର ଭାଙ୍ଗିଗଲାନ। ଆମେ ମଣ୍ଡି ନିକେ ଧାନ ଆନୁଛୁଁ, ଇଏ କରୁଛୁଁ। ଇ ଟାଇପ୍ର ଛଟନି କଟନୀ ଯଦି କରବେ, ଆମେ ସରକାର ବାହାଦୁରକେ ଆମେ କେନ୍ ହିସାବରେ କରମୁ, କାଣା କରମୁ, ଆମେ ବୁଝି ନି ପାରବାର୍। ଏଇ ହିସାବରେ ଯଦି ଚାଲବା ଆମର ପ୍ରଶାସନ ବୋଲେ ଆମେ କେନ୍ ଛୋଟିଆ ଚାଷୀମାନେ ରହିପାରମୁ କି କାଣା କରିପାରମୁ? ଆମର କିଛି ଆମେ ଛୁଆ ପଢ଼ଉଛୁଁ, ଆମେ ଗରିବ ଲୋକ, ଆମେ କାଣା କରିପାରମୁ ସାର୍? ଆମେ ଛୁଆଟା ପଢ଼ାବାର୍ ଲାଗି ଆମର ଦମ୍ ନିନ। ଧାନ ଯୁଡ଼େ ବିକଲେ ଯାଇକିରି ଆମେ ପଢ଼ାମୁ କି ଉଢ଼ାମୁ, ଆମେ କରିପାରମୁ, ସେ ଜିନିଷଟା ଆପଣ ଚିନ୍ତା କରୁନ୍। ଏଇ ଟାଇପ୍ର ଧାନ ବିକ୍ରି ଯଦି ହେବା ବୋଲେ ଆମେ ଆଜ୍ଞା କାଣା କରିପାରମୁ? ଆମେ ଚାଷୀ ଲୋକ। 4 କେଜି ଥିଲା, 4 କେଜିରୁ 4.5 କେଜି, 5 କେଜି ମାଗୁଛନ୍। ଆମେ ଏଇ ଟାଇମ୍ରେ ଆମେ କାଣା କରିପାରମୁ ସାର୍, ଆପଣମାନେ ଚିନ୍ତା କରୁନ୍।
ଆଜ୍ଞା, ସରକାର ତ କହୁଛେ ଯେ ବିନା କଟନୀ ଛଟନୀରେ, ଜିରୋ କଟିଂରେ ସାର୍ ଉଠିବ।
ସରକାର କହୁଛେ ସାର୍, ସରକାର ଗୁଟେ କହୁଛେ କଥା, କିନ୍ତୁ କରୁଛେ ଗୁଟେ କଥା। କାଏଁଥିର୍ ଲାଗି ସରକାର ବାହାଦୁର ଏତ୍କି କରୁଛନ୍ ଆଉ କଟନୀ ଛଟନୀ ନି ହେବା ବୋଲି କହୁଛନ୍? ଆଉ ଆଜ୍ କାହିଁ କଟନୀ ଛଟନୀ ମାନେ କରୁଛନ୍? ମାନେ କଟନୀ ଛଟନୀ କରବାର୍ ଲାଗି ତ ସେମାନେ ବନ୍ଦ କରିଥିଲେ। ଆମେ ତ ସୁଖା ଦୁଗିକିରି ଆଣୁଛୁ ଆମେ ଧାନଟା।
କାଣା ରହିବା ଆପଣଙ୍କ ସରକାର କାଣା କହିବା?
ସରକାରକେ କହିବାର ଅଛି, କଟନୀ ଛଟନୀ ବନ୍ଦ କରୁନ୍। ଆମେ ସୁଖା ରୁଖେ ଧରିକିରି ଧାନ ଆଣୁଛୁ ମଣ୍ଡି ନାଇଁ। ଯଦି ଇ ଅବସ୍ଥା ହେବା, ଆମେ ଘର ପରିବାର କେନ୍ତା ଚଲାମୁ?
ଗୋଟିଏ ପଟେ ଅଦିନିଆ ବର୍ଷା, ଅନ୍ୟପଟେ ହାତୀ ଉପଦ୍ରବଠାରୁ ବଞ୍ଚିତ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଥିବା ଚାଷୀଙ୍କୁ ମଣ୍ଡିରେ ଶୋଷଣ କରାଯାଉଛି। ଏଠାରେ ଛୋଟ ଚାଷୀଙ୍କୁ ଡରାଇ ମନ ଇଚ୍ଛା କଟନୀ କରାଯାଉଛି। ଚାଷୀ ଯଦି ସୁରୁଖୁରୁରେ ଧାନ ବିକ୍ରି କରିନପାରିବ ଏବଂ ମିଲର ମନ ଇଚ୍ଛା କଟନୀ କରିବ, ତେବେ ଚାଷୀ କିପରି ନିଜ ପରିବାର ପୋଷଣ କରିବ ଏବଂ ନିଜ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କିଭଳି ଚିନ୍ତା କରିବେ ବୋଲି ପ୍ରକାଶ କରିଛନ୍ତି। ସେହିପରି ଫାଶୀମାଲ ନିବାସୀ ଉମାକାନ୍ତ ପଟେଲଙ୍କଠାରୁ 6 କେଜି କଟନୀରେ ଧାନ କ୍ରୟ କରାଯାଇଥିବା ମଧ୍ୟ ଦୃଷ୍ଟିକୁ ଆସିଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କିଭଳି କମ୍ କଟନୀରେ ଓ ସୁରୁଖୁରୁରେ ଚାଷୀ ତାର ଧାନ ବିକ୍ରି କରିପାରିବ, ଏଥିପାଇଁ ବିହିତ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦାବି ହେଉଛି।
ସାର୍, ଆପଣଙ୍କ ପରିଚୟଟା ଦେବେ ତ?
ହଁ, ମୁଁ ଜଣେ ଚାଷୀ, ଫାଶୀମାଲ ମଣ୍ଡିରୁ ହରମୋହନ ପଟେଲ। ଆମର ଫାଶୀମାଲ ମଣ୍ଡିରେ ଆଜି ଚାଷୀମାନେ ପ୍ରାୟ 13,000 ବସ୍ତା ଧାନ ପଡ଼ି ରହିଛେ, ଯେନ୍ଟାକି ମିଲର ଟେଗ୍ ଆସବାର କଥା। ବହୁତ କମ୍ ପରିମାଣରେ ଟେଗ୍ ଆସୁଛେ, 200 କୁଇଣ୍ଟଲ, 300 କୁଇଣ୍ଟଲ, 800 କୁଇଣ୍ଟଲ। ଆଉ ଇନେ 19ଟା ମିଲ୍ ଆମର ଫାଶୀମାଲ ମଣ୍ଡିରୁ ଟେଗ୍ ହେଇଛେ, କିନ୍ତୁ 19ଟା ମିଲ୍ରୁ ଗୋଟେ ମିଲ୍କେ ତ ବାଦ ଦେଲେ, ସେ ମିଲ୍ କେବେ ନି ଆସିଲା ବୋଲିକିନା। କିନ୍ତୁ ଏଛେନ୍ ବାକି 18ଟା ମିଲ୍ରୁ ମାତ୍ର 5ଟା ମିଲ୍ ଆସୁଛନ୍। ଯେନ୍ 5ଟା ମିଲ୍ ଆସୁଛନ୍, ତାଙ୍କର କଟନୀ ଛଟନୀ ଚାଷୀମାନଙ୍କର ମୃଦୁଖାର କାରଣ ହେଇଛେ। ଚାଷୀମାନେ ତାଙ୍କର ନିଜର ଧାନଟା ଶସ୍ୟ ଯେନ୍ ଉପାର୍ଜନ କରିକି ଆଣିଛନ୍।
ତାକେ ଆମେ ଇନେ ବିନା କଟନୀ ଛଟନୀରେ ବିଜେଡି ସରକାର କହୁଛେ, କିନ୍ତୁ ଇନେ ଚାଷୀମାନେ 4.5 କେଜି, 5 କେଜି, 5.5 କେଜି କଟିଂ ତକ୍, 6 କେଜି କଟିଂ ତକ୍ ଚାଷୀ ଦେବାର୍କେ ବାଧ୍ୟ ହଉଛେ। ଖୋଲା ଆକାଶ ତଲେ ପଡ଼ି ରହିଛେ। ଇନେ ରେଡ୍ ସେଟ୍ର ବ୍ୟବସ୍ଥା ନିନ, ମଣ୍ଡିରେ ଭଲ୍ କରି ମାନେ ଲାଇଟ୍ର ବି ବ୍ୟବସ୍ଥା ନିନ, ପାନୀୟ ଜଲ ପିଇବାର ବ୍ୟବସ୍ଥା ନିନ, ମଣ୍ଡିରେ ନଳକୂପ ନିନ, ଯେନେ କି ଡ୍ରାଇଭର ମାନେ ଯେନ୍ ଗାଡ଼ି ଧରିକିରି ଆସୁଛନ୍, ସେମାନେ ପାନି ଟିକେ ପିଇବି ବୋଲେ ଇନେ ମଣ୍ଡିରେ ପାନିର ବି ବ୍ୟବସ୍ଥା ନିନ। ଆଉ ସୋଲାର ଲାଇଟ୍ ଯେନ୍ ଦୁଇଟା ଦିଆ ହେଇଛେ, ସେ ସୋଲାର ଲାଇଟ୍ଟା ଡିମ୍ ପାୱାର ବଲ୍ବ ବାଗିର ଜଲୁଛେ, ଯେନ୍ଟା କି ଆମେ ଜାନବାର୍ କେ ପାଉଛୁ ଯେ ଇନେ ହାତୀ ଅଛନ୍ ପାଶେ, ବର୍ମା ସେଞ୍ଚୁରୀଟା ଲାଗିକିଲା ଅଛେ। ହାତୀ ଉପଦ୍ରବ 7 ଦିନ ଯା ଧରିକିଲା ଥିଲା। ଚାଷୀମାନେ ତାର ଶସ୍ୟ ଅର୍ଜିତ ଧାନ କେ ମଣ୍ଡିକେ ଆନିଛନ୍, କିନ୍ତୁ ଇନେ କଟନୀ ଚଟନୀର ଶିକାର ହଉଛେ ଚାଷୀ, ଆଉ 5 କେଜି 6 କେଜି କଟନୀ ଦେବାର୍ କେ ବାଧ୍ୟ ହଉଛେ।
ସାର୍, ଆପଣଙ୍କ ପରିଚୟଟା ଦେବେ ତ?
ସୁଧୀର କୁମାର ପଟେଲ, ଫାଶୀମାଲ ପଞ୍ଚାୟତ, ପୁକୁଡ଼ା ଗାଁ।
ସାର୍, ଆପଣ ଫାଶୀମାଲ ମଣ୍ଡିରେ ଆପଣଙ୍କ ଧାନ ବିକିବାରେ କାଣା କେନ୍ତା ଅସୁବିଧା ହେଇଥିଲା, ସେ ସମ୍ପର୍କରେ ଟିକେ କହିବେ ତ?
ହଁ, ଇଏ 17 ତାରିଖ ମୋର୍ ଧାନ ନେବା ଟୋକନ୍ ଥିଲା। 17 ତାରିଖ ମୋର୍ ଧାନଟା ନେଇଥିଲି ମଣ୍ଡିକେ। ଆଉ ସେନେ ଦେଲା ପରେ ଦେଖିଲେ ଆଦେ ଲ୍ୟାମ୍ପସ୍ ଆଉ କହିଲେ କି ଯେ ସିରିଏଲ୍ ହିସାବରେ ଧାନଟା ଉଠବା ଆଉ ସିରିଏଲ୍ଟା ଆସିଲେ ଉଠାମୁ କହିକିରି କହିଲେ। ତ ଆମେ ପଲେଇ ଆସିଲୁ ଧାନ ମାନେ ମଣ୍ଡିରେ ଧାନଟା ଗଦେଇକିରି। ତ ତାର୍ ବାହାରେ କିଛି ଦିନ ଗଲା ପରେ ଫେର୍ ତାହାନୁ କହିଲୁ ଯେତେବେଲେ ଧାନଟା କେନ୍ତା ନି ହେବାର୍, ଉଠବାର୍ ନି କହିକିରି ହେଲେ ସେମାନେ କହିଲେ ଟୋକନ୍ ଲ୍ୟାପ୍ସ ଯାହାର ଯାହାର ହଉଛେ ସେ ହିସାବରେ ଉଠୁଛେ ଆଉ ସିରିଏଲ୍ ହିସାବରେ ନି ଉଠବାର୍ କହିଲେ। ସେ ହିସାବରେ ଏନ୍ତା ଚାଲିତେଲ୍ ଗଲା। ତାହେନୁ 20-21 ତାରିଖ ମୋର୍ ବାପାର ବି ଗୋଡ଼ ଭାଙ୍ଗଲା ଯେତେବେଲେ ଟିକେ ବୁର୍ଲାରେ ନେଇକିରି ଭର୍ତ୍ତି ଆଡ଼ମିଟ୍ କରିଛୁ। ଆଉ ସେନୁ ଫୋନ୍ ଥି ଯୋଗାଯୋଗ କରିଥିଲି। ତାର୍ ବାଦ ମୁଇଁ ଶୁନବାର୍ ଲାଗି ପାଇଲି କି ଯେ ମାନେ ଧାନ ଖରାପ ଅଛେ ତମର୍ ଆଉ ନି ହଏ କହିକିରି କହିଲେ, ଯେନ୍ଟାକି 3 ତାରିଖ ଆଉ ଆସ ତମେ କହିକିରି କହିଲେ। ମୁଇଁ ହେଲେ ଆସିଥିଲି ମଣ୍ଡିକେ। ତ ଯେତେବେଲେ ଦେଖିଲି ମାନେ ମିଲର ଜଣେ ଆସିଥିଲେ ଆଉ ସେ କହିଲେ, ମିଲର ତ ଆଁତ କି କିଆ ମୁଇଁ ନି ଜାନି, ବାକି ଆସିଥିଲେ। ସେମାନେ କହିଲେ କି ତମର ଧାନଟା ଇନେ ଗଦେଇ ଦେଇକିରି ମଏଶ୍ଚର ଥିଲା ଆଉ ଗଦେଇ ଦେଲ, ଧାନ ଡିସକଲର୍ ହେଇଯାଇଛେ ଆଉ ଇ ଧାନ ନି ଯାଏ କହିକିରି କହିଲେ। ଆଉ ଗଲେ ବି ବହୁତ କଟନୀ ଥି ଯିବା କହିକିରି କହିଲେ। ବେଲେ ଠିକ୍ ଅଛେ, ଧାନ ଯଦି ଏତେ ଖରାପ ଧାନ ମୋରଟା ଅଛେ, ଏଇ ମଣ୍ଡିନେ ଯେତେ ଲୋକ ଆଣିଥିଲେ ବି ଧାନ ସବକ୍ରିର ଧାନଟା ଭଲ୍ ଅଛେ ଆଉ ମୋରଟା ଖରାପ ଅଛେ ବୋଲେ ମୋତେ ବି ଖରାପ ଲାଗୁଛେ କି ଏତେ ଗଧା ଚାଷୀ ତ ନୁହେଁ। ଧାନ ମୋର୍ ଭଲ୍ ତ ଥିଲା, ମୁଇଁ ନେଇଥିଲି ଶୁଖେଇ ଶୁଖାକିରି ଧୁକିକିରି ବି ଘରନୁ। ତ ସେତେବେଲେ ମୋତେ ଖରାପ ଲାଗଲା ଆଉ ତେହେନୁ ମୁଇଁ ଧାନ ବସ୍ତା ଗାରା ମୋର୍ ଟାଣି ଟାଣିକିରି ଆଣିଲି। ତାର୍ ବାଦ ଖୋଲି ଖୋଲିକିରି ସମସ୍ତଙ୍କୁ ଦେଖାଲି ମୁଇଁ, ଆଉ 5-6 ଜଣଙ୍କୁ ବି ଡାକିକିରି ଦେଖାଲି, ଧାନଟା ପହିଲେ ଦେଖ, ଯଦି ଖରାପ ଅଛେ ହେଲେ ଘର ନେଇକିରି ଯିବି କି ଯାହା ବି କରବି। ସେ ତାର୍ ଭିତରେ ତ ଟୋକନ୍ ବି ଲ୍ୟାପ୍ସ ହେବାର୍ 15 ତାରିଖ ଲାଷ୍ଟ ଅଛେ, ହେଲେ 4 ତାରିଖ ହେଇଥିଲାନ। କିନ୍ତୁ ସାଙ୍ଗେ ହେତେବେଲେ ବି ନେଇକିରି ଆଉ ଶୁଖେଇକିରି ଆନବାର୍ ଇଏ ନି ଥାଇ, କାଣା କରବି କହିକିରି ଆଉ ଚିନ୍ତା କରି ନି ପାରୁଥିଲି। କିନ୍ତୁ ହେଟା ଖୋଲିକିରି ସମସ୍ତଙ୍କୁ ଦେଖାଲି। ତାର୍ ବାଦ ତେହେନୁ ଜଣେ ଆସିଲେ ଫେର୍ ଆଉ ଦେଖିଲେ ଆଉ କହିଲେ କି 5 କେଜି କଟିଂରେ ଯଦି ଦେବ ହେଲେ ଧାନଟା ନେମୁ କହିଲେ। ବେଲେ ସେଟା କାଁ କରବି ଆଉ ଉପାୟ ତ କିଛି ଦିଶଲାନି। ତାରପରେ ଦେଇଦେଲି ସେ ଧାନ ସେତ୍କିରେ। କିନ୍ତୁ ଆଉ ବି ଚାଷୀ ଅଛନ୍, ସେନେ ହଇରାଣ ହଉଛନ୍। ଆଉ ଗୁଟେ ଚାଷୀ ତ ଏତେ ହଇରାଣ ହେଇକିରି ମାନେ କମ୍ ଦୁଃଖେ ଧାନଟା ବିକୁଛେ ସେନେ, ମାନେ ସୁରୁଖୁରୁରେ ମଣ୍ଡିରେ ଆଉ ଧାନ ବିକି ନି ହେବା, ବହୁତ ହଇରାଣ ହେଇକି ଲାଗୁଛେ। ଆଉ ବହୁତ ମାନେ ଗୋଡ଼ ହାତ ଧରିକିରି କହିକି ଲାଗ୍ବା ବାଗିରଟା କି କେନ୍ତା ଆଉ ଚାଷୀମାନେ କେନ୍ତା କେନ୍ତା କରବେ ଯେ କିଏ ଜାଣିଛେ। ଏଇଟା ମୋର ଗୋଟେ ଅସୁବିଧା କହିଲି, ଜଣାଲି ଆଉ ପ୍ରଶାସନ।
ଜମନକିରାରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।